ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ଆଉ ତାର ପୁଅ ଟୁନା ରହୁଥିଲେ। ଟୁନାର ବାପା ମରିଯାଇଥିଲେ। ମିନୁ ଚଢ଼େଇ ଅନ୍ୟ ଘରେ କାମ କରି ଘର ଖର୍ଚ୍ଚ ସହିତ ଟୁନାକୁ ପାଠ ପଢ଼ାନ୍ତି।
ଆରେ ଟୁନା, କୁଆଡ଼େ ଗଲୁ? ଆ, ଶୀଘ୍ର ଖାଇଦେବୁ। ମା, ତୁମେ ବି ଖାଇଦିଅ। ନା ରେ ବାପା, ମୋ ପେଟଟା କାହିଁକି କାଟୁଛି, ସେଥିପାଇଁ ମୁଁ ଖାଇବିନି, ତୁ ଖାଇଦେ।
ତାପରେ ଟୁନା ଖାଇଲା।
ହଉ ମା, ମୁଁ ରୋଷେଇ ଘରୁ ପାଣି ପିଇକି ଆସେ।
ତାପରେ ଟୁନା ରୋଷେଇ ଘରକୁ ଗଲା, ପାଣି ପିଇଲା।
ଆରେ, ଏଠି ତ କିଛି ବି ଖାଇବା ନାହିଁ, ମା କ'ଣ ଖାଇଥାନ୍ତା? ଓହୋ, ବୁଝିଲି ବୁଝିଲି, ଅଳ୍ପ କିଛି ଖାଇବା ଥିଲା ତ ମା ମୋତେ ସବୁ ଦେଇ ଦେଇ ମିଛରେ କହୁଛି ମୋ ପେଟ କାଟୁଛି।
ଏଇ କଥା କହି ଟୁନା ଆଖିରେ ଲୁହ ଆସିଗଲା। ତାପରେ ଟୁନା ମା ପାଖକୁ ଗଲା।
ମା, ଦେଖିବୁ, ମୁଁ ଚାକିରି କଲେ ତୋର ସବୁ ଦୁଃଖ ଦୂର କରିଦେବି। ମୋ ସୁନା ପୁଅଟା। ହଉ ଶୋଇପଡ଼, ବହୁତ ରାତି ହେଲାଣି।
ତାପରେ ମା ପୁଅ ଶୋଇପଡ଼ିଲେ। ଏମିତି ଟୁନା ବଡ଼ ହେବାକୁ ଲାଗିଲା। ମିନୁ ମଧ୍ୟ ସବୁବେଳେ ଦୁଃଖ କଷ୍ଟ କରି ଟୁନାକୁ ପାଠ ପଢ଼ାଉଥାଏ। ତାପରେ ଟୁନା ପାଠପଢ଼ା ସାରି ସହରରେ ବଡ଼ ଚାକିରି କଲା ଆଉ ଗୋଟିଏ ଧନୀ ଘର ଝିଅ ଦେଖି ବିବାହ କଲା। ମିନୁ, ଟୁନା ଆଉ ଟୁନାର ସ୍ତ୍ରୀ ସହରରେ ରହିଲେ। ଏମିତି କିଛି ଦିନ ଗଲା। ଦିନେ ଟୁନାର ସ୍ତ୍ରୀ ଟୁନାକୁ କହିଲା,
ଦେଖ ଟୁନା, ମୁଁ ତୁମର ଏଇ ଚାକରାଣୀ ମାକୁ ନେଇ ଆଡଜଷ୍ଟ କରିପାରୁନାହିଁ। ତୁମର ଯିଏ ବନ୍ଧୁବାନ୍ଧବ ଘରକୁ ଆସୁଛନ୍ତି, ସେ ବି ତୁମ ମାକୁ ଚାକରାଣୀ ବୋଲି ଭାବୁଛନ୍ତି। ତୁମ ସାଙ୍ଗମାନଙ୍କ ଆଗରେ ତୁମ ପ୍ରେଷ୍ଟିଜ କିଛି ରହୁନି। ଗୋଟେ କାମ କର, ତୁମ ମାକୁ କିଛି ଟଙ୍କା ଦେଇ ଗାଁକୁ ପଠେଇ ଦିଅ।
ମା, ମା।
ଟୁନାର ପାଟି ଶୁଣି ମିନୁ ଆସିଲା।
ମା, ତୋତେ ସହରିଆ ଲୋକମାନଙ୍କ ସହିତ ଚଳିବାକୁ ଅସୁବିଧା ହେଉଥିବ।
ହଁ, ଆମେ ତ ଗାଉଁଲି ଲୋକ, ଏ ସହରିଆ ଲୋକମାନଙ୍କ ସହିତ ଚଳିବାକୁ ଟିକିଏ ତ ଅସୁବିଧା ହେବ।
ତୁ ଗୋଟେ କାମ କର, ମୋ ପାଖରୁ କିଛି ଟଙ୍କା ନେଇ ଗାଁକୁ ଚାଲିଯା, ସେଇଠି ରହିବୁ। ସମୟ ପାଇଲେ କେତେବେଳେ ଟିକେ ବୁଲିବାକୁ ଚାଲି ଆସିବୁ।
ନାଇଁ ରେ ଟୁନା, ମୋର ପୁଣି ପଇସା କ'ଣ ହେବ? ହଉ ହେଲା, ମୁଁ ଯାଉଛି, ତୋର ଧ୍ୟାନ ରଖିଥିବୁ।
ତାପରେ ମିନୁ ଗାଁକୁ ଫେରିଗଲା। ଗାଁରେ ପୂର୍ବ ପରି ଲୋକମାନଙ୍କ ଘରେ କାମ କରି ଦିନ କାଟୁଥାଏ। ଦିନେ ଟୁନାର ଦେହ ଖରାପ ହେଲା। ଟୁନାକୁ ଡାକ୍ତର କହିଲେ,
ତୁମର ଦିଟା ଯାକ କିଡନୀ ନଷ୍ଟ ହୋଇସାରିଛି। ଯଦି ତୁମକୁ କିଡନୀ ନ ଦିଆଯାଏ, ତାହେଲେ ତୁମେ ଠିକ୍ ହେଇପାରିବନି।
ଡକ୍ଟର, ତୁମେ କିଡନୀ ଡୋନର ଦେଖ, ଯେତେ ପଇସା ଖର୍ଚ୍ଚ ହେବ ମୁଁ ଦେମି।
ଏତେ ଶୀଘ୍ର ଦିଟା ଯାକ କିଡନୀ ଡୋନର ମିଳିବା ବହୁତ କଷ୍ଟ।
ତାପରେ ଡକ୍ଟର ମେଡ଼ିସିନ ଦେଇ ଟୁନାକୁ ଘରକୁ ପଠାଇଦେଲେ। ଟୁନା ତା ସ୍ତ୍ରୀକୁ ସବୁ କଥା କହିଲା।
ତାହେଲେ ଏବେ କ'ଣ କରିବା?
କିଛି ଆଉ ଉପାୟ ନାହିଁ, ଯାହା କରିବେ ସେଇ ଭଗବାନ ହିଁ କରିବେ।
ତାପରେ ଡକ୍ଟରଙ୍କ ପାଖରୁ ଖବର ଆସିଲା,
ତୁମର ଦିଟା ଯାକ କିଡନୀ ମିଳିଯାଇଛି।
ତାପରେ ଡକ୍ଟର ଅପରେସନ୍ କରି ମୁନାର ଦୁଇଟା ଯାକ ଖରାପ କିଡ଼ନୀ କାଢ଼ି ଭଲ କିଡ଼ନୀ ଦୁଇଟି ଲଗାଇଦେଲେ। ତାପରେ ଟୁନା ଭଲ ହୋଇ ଘରକୁ ପଳାଇ ଆସିଲା। ଟୁନାକୁ ସମସ୍ତେ ଦେଖିବା ପାଇଁ ଆସିଲେ।
ଟୁନା, ତମକୁ ତ ସବୁ ଲୋକ ଦେଖିବା ପାଇଁ ଆସୁଛନ୍ତି, ହେଲେ ଏପର୍ଯ୍ୟନ୍ତ ତୁମ ମାର ଦେଖା ନାହିଁ। ତାଙ୍କୁ ଗାଁକୁ ପଠେଇଦେଲେ ତ ସେଥିପାଇଁ ଏତେ ରାଗ। ପୁଅଟା ମରଣ ମୁହଁରୁ ବଞ୍ଚିଲା, ହେଲେ ମା ଟିକେ ଦେଖିବାକୁ ଆସିଲାନି।
କିଛି ଦିନ ପରେ ଗାଁରୁ ଗୋଟିଏ ଚଢ଼େଇ ଆସି କହିଲା,
ଟୁନା, ତୋ ମା ମରିଯାଇଛି, ତୁ ଯା।
ତାପରେ ଟୁନା ଗାଁକୁ ଗଲା। ଟୁନା ତା ମାଆକୁ ଦେଖିଲା।
ହଉ, ମୁଁ ତ ମାଆକୁ ଦେଖି ସାରିଲିଣି। ମୋର ସେପଟେ ବହୁତ କାମ ଅଛି, ତୁମେମାନେ ତାକୁ ନେଇ ପଡ଼ିଦିଅ।
କ'ଣ କହିଲି ଟୁନା? ତୁ ପଳେଇବୁ ଆଉ ତୋ ମାଆକୁ ଆମେ ପଡ଼ିବା? ଆଉ ତୁ ତାର ମୁଖାଗ୍ନି ବି ଦବୁନି?
ମୁଁ ସେସବୁ କାମ କରିପାରିବିନି।
ତୋ ବାପା ମରିଗଲା ପରେ ସେ ଆମମାନଙ୍କ ଘରେ କାମ କରି ତୋତେ ପାଠ ପଢ଼େଇ ବଡ଼ ମଣିଷ କଲା। ତୁ ଜାଣିଛୁ, ତୋର ଯେତେବେଳେ ଦୁଇଟା ଯାକ କିଡନୀ ଖରାପ ହେଇଯାଇଥିଲା, ସେ କିଡନୀ କିଏ ଦେଇଛି? ସେ କିଡନୀ ଦୁଇଟା ତୋ ମା ଦେଇଛି। ତୁ କୁଆଡ଼େ ଅଧିକ ଟେନସନ୍ ହବୁ ତ, ସେଥିପାଇଁ ଆମକୁ ଆଉ ଡକ୍ଟରଙ୍କୁ କହିବା ପାଇଁ ମନା କରିଥିଲା। ତୁ ବଡ଼ ଚାକିରି କଲୁ ବୋଲି ତାକୁ ଘରୁ ବାହାର କରିଦେଲୁ, ଏବେ ଟିକେ ମୁଖାଗ୍ନି ଦବାକୁ ମନା କରିଦେଉଛୁ।
କ'ଣ କହିଲ? ଏ କିଡନୀ ମତେ ମୋ ମା ଦେଇଛି? ମା, ମୁଁ ଏ କ'ଣ କରିଦେଲି ମା? ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ମା। ମୁଁ ତୋତେ ଚିହ୍ନି ପାରିଲିନି ମା। ମା, ମୁଁ ଏ କ'ଣ କଲି ମା? ମା।
ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।